ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ସକାଳେ ବହୁତ ଜୋର ବର୍ଷା ହେଉଥିଲା, ମାନେ ବର୍ଷା ପୁରା ସକାଳ ପାଖରୁ ଲାଗିକି ରହିଛି। କାହିଁକି କୁହନ୍ତୁ ନା, ଆଜି ତ ହେଉଛି ମାନେ ବାହୁଡ଼ା, ତ ରଥଯାତ୍ରାରେ ଆଉ ବାହୁଡ଼ାରେ ମାନେ ଦେଖିବେ ନିହାତି ବର୍ଷା ହୁଏ। ବେଶୀ ଜୋର ନହେଲେ ବି ହାଲକା ବର୍ଷା ତ ନିହାତି ହୁଏ, କାହିଁକିନା ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ମାନେ ରଥରେ ବସନ୍ତି, ସେତେବେଳେ ବି ମାନେ ବର୍ଷା ଆରମ୍ଭ ହୋଇଯାଏ। ଆଉ ପ୍ରତିବର୍ଷ ମୁଁ ଦେଖିକି ରଥଯାତ୍ରାରେ ନିହାତି ମାନେ ବର୍ଷା ହୁଏ। ତ ଆଜି ସକାଳେ ଏତେ ବର୍ଷା ହେଉଥିଲା, ତ ଆମେ ରଥ ଦେଖିବା ପାଇଁ ଯିବା। ଆଉ ଆମ ରଥ ବି ମାନେ ମାଉସୀ ବାଡ଼ିରୁ ଘରକୁ ଆସିବ। ତ ସକାଳେ ଟିକେ ମାମା କହିଲେ କି ପନିପରିବା ଟିକେ କାଟିଦେବା ପାଇଁ, ତ ସାନ ଭାଇ ପାଇଁ ଯେଉଁ ଖେଚୁଡ଼ି ହେବ, ତ ମୁଁ ଟିକେ ପନିପରିବା କାଟି ଦେଇଥିଲି। ତାପରେ ମାମା ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦେଇଥିଲେ। ଆଉ ରୋଷେଇ ସରିଲା ପରେ ଆମେ ଯିବା ରଥ ଟାଣିବା ପାଇଁ। ଆଉ ରଥ ଟାଣିବା, ତାପରେ ମାଉସୀ ବାଡ଼ିରୁ ଏଠିକି ଆସିବ ରଥ, ତ ସମୟ ଲାଗିବ। ତ ସେଥିପାଇଁ ଆମେ ସବୁ ରୋଷେଇ କରିଦେଇ ସାନ ଭାଇ, ମୁଁ, ଆମେ ସମସ୍ତେ ଗାଧେଇ ସଜ ହେଇ ପୁରା ରେଡ଼ି ହେଇଗଲୁ ଯିବା ପାଇଁ, ମାନେ ରଥ ଟାଣିବା ପାଇଁ ଯିବା। ତା ଭିତରେ ମାମା ରୋଷେଇ ସରିଲା। ମାମା, ମୁଁ ଆଉ ସାନ ଭାଇ ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁ। ଆଉ ବାବା ଯେଉଁ ପରିବା ଆଣିଥିଲେ ମାର୍କେଟରୁ, ତାକୁ କିଛି ସବୁ ଧୁଆଧୁଇ କରି ଆମେ ଫ୍ରିଜରେ ରଖିଦେଲୁ। ଆଉ ରଖିଦେଇ ଚାଲିଲୁ ସମସ୍ତେ ରଥ ଟାଣିବା ପାଇଁ। ଆଉ ଆମ ସାଙ୍ଗରେ ସମସ୍ତେ ଯାଇଥିଲେ। ଆଜି କ'ଣ ଚପଲ ପିନ୍ଧିଛ? ହୁଁ, ଭଲ ଲାଗୁଛି ନା? ହି ଚାଲ ଚାଲ ଦେଖି, ଆସ ଆସ। ଚପଲ ପିନ୍ଧିଛ ଦେଖି, ଆସିଲ ପାପୁଲୁ। ଖୋଲନ୍ତିନି, ଥାଉ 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 ଥାଉ। ଆସ, ଯିବା ଯିବା, ରଥ ଦେଖିବା ପାଇଁ ଯିବା। ଖୋଲନ୍ତିନି ବାବା, ଚପଲ ଥାଉ, ଚପଲ ଥାଉ ଥାଉ ଥାଉ। ଭଲ ଲାଗୁଛି, ଭଲ ଲାଗୁଛି। ଆସ ଆସ, ଯିବା ଦେଖିବା ପାଇଁ ରଥ। ବାପା ହେଇ ଯିବା। ଚାଲିପାରୁନ? ଖୋଲନ୍ତିନି, ଥାଉ ଥାଉ, ଖୋଲନ୍ତିନି, ଥାଉ ଥାଉ, ଖୋଲନ୍ତିନି, ଥାଉ। ଭଲ ଲାଗୁଛି, ଆସ। ଏମିତି ଏମିତି ଚାଲନ୍ତି ଦେଖି, ଆସ ଆସ, ଏଇ ଆଚ୍ଛା ଆଚ୍ଛା, ଦେଖି ଆଚ୍ଛା। ଚାଲି ପାରୁଛ ତ? ହେଇ ହେଇ ହେଇ, ନା ନା, କାଦ ଲାଗନ୍ତିନି, ଲାଗନ୍ତିନି, ଉଦା ଲାଗନ୍ତିନି। ଉଠ ଉଠ, ଉଠି ପଡ଼। ଏଇ ଗଗ, ଲାଗନ୍ତିନି, ଉଠ। ହେଇ ମଚ ମଚ, କ'ଣ ଲାଗୁଛ ଏଠି? ହେଇ ବାବା ପାପୁଲୁ, ସେ ଲାଗୁଛି କିଏ? କ'ଣ ହେଇ ସେଠି? ରଥ ଦେଖିବା ପାଇଁ ଯିବା ଯେ। ଆସ ଆସ ଆସ, ଲେଟ୍ ହେଉଛି, ଆସ। ତମେ ଯିବନି? ମୁଁ ପଳେଇବି, ମୁଁ ପଳେଇବି। ଚକା ଭଉଁରୀ ଛୁଆ, ହେଇ ଚକା ଚକା ଭଉଁରୀ ବାବା, ହେଇ ଚକା ଚକା ଭଉଁରୀ ଖେଳିଦିଅ ଟିକେ। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ ଖେଳିଦିଅ ଟିକେ। ଚକା ଚକା ଭଉଁରୀ ଖେଳ। ଆସ, ଚାବି ଖୋଲିବା, ଆସ ଆସ, ଚାବି ଖୋଲିବା। ଧର ଚାବି ଧର, ଚାଲ ଖୋଲିବ। ହଁ, ସେଇଠି ଖୋଲାଯିବ। ମୁଁ ସବୁ ଜଣା। ଚାଲ ଖୋଲ, ଖୋଲ ତ ଦେଖି। ଲଗାଅ, ମୋତେ ଦିଅ, ମୋତେ ଦିଅ, ମୁଁ ଲଗାଉଛି, ଦିଅ, ମୁଁ ଖୋଲୁଛି, ଦିଅ। କେମିତି ଖୋଲନ୍ତି ଦେଖ। ହେଇ ରୁହ ରୁହ, ହେଇ ଖୋଲିଗଲା ନା? ଚାଲ, ରୁହ, ମୋତେ ନେଇକି ଯାଅ ସାଙ୍ଗର। ରୁହ ରୁହ, ପଡ଼ିବ ବାବା। ଆଉ ଜଣଙ୍କ ପ୍ୟାଣ୍ଟ ଗଗ ହେଇଗଲା ରାସ୍ତାରେ। କ'ଣ? ଚାଲ।
ଦେଖିଲେ ତ ସାନ ଭାଇ କେତେ ମାନେ କେତେ ଖୁସି ଅଛି ରଥ ଟାଣିବା ପାଇଁ। ତ ତାକୁ ନେଇକି ଯାଇଥିଲୁ ଆଉ ତାକୁ ଠାକୁରକୁ ମାନେ ସେ ତଳେ ମାନେ ଛୋଟ ଦେଖାଯିବନି ବଡ଼ ରଥରେ ଠାକୁର। ତ ତାଙ୍କୁ ଦେଖିଲୁ ଟେକିକି ଠାକୁରଙ୍କୁ, ଆଉ ସେ ତାକୁ ନମ କରିବା ପାଇଁ କହିଲେ, ଆଉ ନମ ବି ହେଲା ସେ। ଆଉ ଆମେ ସେଠି ଯେଉଁ ରଥ ପାଖରେ ମାଉସୀଙ୍କ ବାଡ଼ିରେ ରଥ ରଖିଥିଲୁ, ତ ଆମେ ଗଲାକୁ ସଜାସଜି ସରିଯାଇଥିଲା ରଥର, ଆଉ ତାଙ୍କ ପାଖରେ ଭୋଗ ବି ଲାଗିଯାଇଥିଲା। ଭୋଗ ଲାଗିସାରି ରଥକୁ ବାହାରକୁ ଆମେ ନେଇ ଆସିଥିଲୁ। ଆଣି ସାରିଲା ପରେ ଆଉ ଅଲଗା ପିଲାମାନେ ବି ଆମ ସହିତ ଏକଜୁଟ ହେଇଯାଇଥିଲେ, କାହିଁକିନା ରଥ ଛୋଟ ରଥ ଦେଖିବା ପାଇଁ ମାନେ ସମସ୍ତଙ୍କୁ ତ ଭଲ ଲାଗେ। ତ ବହୁତ ସାରା ମାନେ ଆମ ପାଖାପାଖି ସେଠି ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ଆସିଥିଲେ ଆମ ସଙ୍ଗତ ମାନେ ରଥ ଟାଣିବା ପାଇଁ। ଯାହା ହଉ ଟିକେ ଏଇ ସମୟରେ ମାନେ ବର୍ଷା ଏତେ ନଥିଲା, ମାନେ ଅଳ୍ପ ଟିକେ ଝିପା ଝିପା ବର୍ଷା ହେଉଥିଲା, କିନ୍ତୁ ବେଶୀ ବର୍ଷା ହେଉନଥିଲା। ତ ଆମେ ସମସ୍ତେ ରଥକୁ ମାନେ ରାସ୍ତାକୁ ନେଇ ଆସିଥିଲୁ। ତାପରେ ଆମେ ରଥ ଟାଣିବା, କିନ୍ତୁ ସେଠି ଆମେ ରଥ କିଛି ସମୟ ଛିଡ଼ା କରିଥିଲୁ ଆଉ ସମସ୍ତେ ଆସୁଥିଲେ, ଆଉ ବାଟରେ ଯେଉଁମାନେ ବି ଯାଉଥିଲେ ସମସ୍ତେ ଆସି ଠାକୁରଙ୍କ ପାଖରେ ମାନେ ମୁଣ୍ଡିଆ ମାରୁଥିଲେ ଆଉ ଠାକୁରଙ୍କ ପ୍ରସାଦ ନେଉଥିଲେ। ଆମେ ସମସ୍ତଙ୍କୁ ମାନେ ପ୍ରସାଦ ଦେଉଥିଲୁ ଆଉ ସମସ୍ତଙ୍କୁ କହୁଥିଲୁ କି ଏଠି ଛିଡ଼ା ହେଇ ରଥ ଦଉଡ଼ି ଟିକେ ଟାଣନ୍ତୁ, ଆଉ ସମସ୍ତେ ବି ରଥ ଦଉଡ଼ି ଟାଣୁଥିଲେ। ଆଉ ରଥ ଦଉଡ଼ି ଟାଣି ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ। ଆଉ ତା ଭିତରେ ଜଣେ କହିଲେ କି ଯାହା ହଉ ମାନେ ଭାଗ୍ୟରେ ଥିଲେ ମାନେ ଜଗନ୍ନାଥଙ୍କ ରଥ ଆମେ ଟାଣିଥାଉ, ଆଉ ସମସ୍ତେ ତ ପୁରୀକୁ ଯାଇପାରିବୁନି, ଯାହା ହଉ ଏଇଠି ଠାକୁରଙ୍କ ରଥ ଆମେ ଟିକେ ଟାଣିପାରିଲୁ, ସେଇଟା ଆମର ସୌଭାଗ୍ୟ। ଆଉ କହିଲେ କି ପିଲାମାନେ, ତୁମେ ପ୍ରତିବର୍ଷ ଏମିତି ମାନେ ରଥ ତିଆରି କର ଆଉ ଠାକୁରଙ୍କୁ ଏମିତି ତାଙ୍କ ରଥଯାତ୍ରା ପାଳନ କର, ଆଉ ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ କି ତୁମେ ଭବିଷ୍ୟତରେ ଭଲ ମଣିଷ ହୁଅ। ତ ସାନ ଭାଇ ବାବୁନିକି ସେଠି ଆମେ ଛିଡ଼ା କରିଥିଲୁ କି ଟିକେ ଠାକୁରକୁ ନମ କର, ନମ କର, କିନ୍ତୁ ସେ ତାର ଆଉ ନମ ହେବନି, କାହିଁକିନା ଥରେ ନମ ହେଇଛି। ଆଉ ସେଠି ଖାଲି ଛିଡ଼ା ହେଇଥିଲା, ଏପଟ ସେପଟ ହେଉଥିଲା, କିନ୍ତୁ ରାସ୍ତାରେ ବହୁତ ଗାଡ଼ି ଯିବା ଆସିବା କରୁଥିଲା, ତ ତାକୁ ତଳେ ଛାଡ଼ି ନଥିଲା। କାଖରେ ମୁଁ ତାକୁ ଧରିକି ଦେଖୁଥିଲି ଠାକୁରକୁ, ଆଉ ସେ ଆମେ ତାଠୁ ସବୁ ଆମେ ବଡ଼, ତ ସେ ଆମ ସମସ୍ତଙ୍କୁ ଏମିତି ଅନଉଥିଲା। ଆମେ ସେଠି ପ୍ରାୟ ଗୋଟେ ଘଣ୍ଟା କି 2 ଘଣ୍ଟା ମାନେ ଠାକୁରଙ୍କୁ ରାସ୍ତାରେ ଆମେ ସେଠି ରଖିଥିଲୁ। ଆଉ ସମସ୍ତେ ସେଠି ଦର୍ଶନ କରିସାରିଲା ପରେ, ଜୁହାର କରିସାରିଲା ପରେ ଆମେ ଭାବିଲୁ କି ତାଙ୍କୁ ପୁଣି ନେଇକି ଆସିବୁ ଘର ପାଖକୁ। ସେଠି ଦିଦିଙ୍କର ମାନେ ମୋ ସାଙ୍ଗ ଜଣେ ଦେଖା ହେଇଥିଲେ, ଆଉ ମୁଁ ତାଙ୍କ ସହିତ ଟିକେ କଥା ହେଇଥିଲି, ଆଉ ତାକୁ କହିଥିଲି କି ଆସ ମୋ ସାଙ୍ଗରେ ରଥ ଟାଣିବୁ। ଆଉ ଯାହା ହଉ ସିଏ ବି ଆସିଥିଲା, ଆଉ ସମସ୍ତେ ଆମେ ମିଶିକି ରଥକୁ ବୁଢ଼ୀ ମାଉସୀ ମାନେ ମାଉସୀ ବାଡ଼ିରୁ ଘରକୁ ଆଣିବା ପାଇଁ ଚେଷ୍ଟା କଲୁ। ତ ସେଠି ଜଣେ ମୋ ସାଙ୍ଗ ସାଇକେଲରେ ଯେଉଁ ଆସିଥିଲା ଏତେ ବାଟ, ଏତେ ବାଟ ତ ସାଇକେଲ ନେଇକି ଆସିଥିଲା, ସାଇକେଲ ଖରାପ ହେଇଥିଲା। ସେ କହିଲା କି ମୁଁ କ'ଣ କରିବି? ଯାହା ହଉ ତାପରେ ଟିକେ କିଛି ସମୟ ସାଇକେଲ ଠିକ୍ଠାକ୍ ମାନେ ସମୟ ଗଲା ପରେ ସାଇକେଲ ଠିକ୍ଠାକ୍ ହେଲା, ଆଉ ସାଇକେଲ ନେଇ ସେ ପଳେଇଗଲା। ତ ସେ ସାଇକେଲ ନେଇ ପଳେଇଲା, କିନ୍ତୁ ଆଉ ଆମେ ସମସ୍ତେ ରଥ ମାନେ ଠାକୁରଙ୍କୁ ଠିକ୍ଠାକ୍ କରି ତାପରେ ରଥ ଟାଣିବା କାମ ଆରମ୍ଭ କରିଦେଲୁ। ସତରେ ଆମେ କେତେ ଖୁସି, ମାନେ ରଥ ଦିନ ବି ଆମେ ଯେତିକି ଖୁସି ହେଇନଥିଲୁ, ଆଜି ବାହୁଡ଼ା ଦିନ ଆହୁରି ବେଶୀ ଖୁସି ଅଛୁ। କିନ୍ତୁ ଟିକେ ମନ ଦୁଃଖ ଥାଏ, କାହିଁକିନା ରଥ ସରିଗଲା ଆଉ ଠାକୁରଙ୍କୁ ଆମେ ତାଙ୍କ ଜାଗାରେ ରଖିଦେବୁ, ଆଉ ରଥ ଯାଇକି ଆର ବର୍ଷ ଯାଇକି ରଥ ଆମେ ତିଆରି କରିବୁ ଆଉ ରଥ ଟାଣିବୁ। ତ ସେ ଯାହା ବି ହଉ, ଆଜି ସମସ୍ତେ ବହୁତ ଖୁସିରେ ଆମେ ବାହୁଡ଼ା ଯାତ୍ରା ପାଳନ କରିବୁ ବୋଲି ମାନେ ସମସ୍ତେ ବହୁତ ଖୁସିରେ ଥିଲୁ। ଆଉ ସେଠି ଜଣେ ଆଣ୍ଟି ଆସିଥିଲେ, ଆଉ କିଛି ଆମକୁ ସେ ମାନେ ସେଠି ପଇସା ଦେଇଗଲେ ଠାକୁରଙ୍କୁ, ଆମକୁ ନୁହେଁ ଠାକୁରଙ୍କୁ ଦେଇକି ଠାକୁରଙ୍କ ପାଖରେ ତାଙ୍କ ଦକ୍ଷିଣା ଦେଇଗଲେ। ଆଉ ଗୋଟେ କଥା କହିବି କି ଆମେ ଯେବେ ରାସ୍ତାରେ ମାନେ ରଥ ଟାଣିକି ନେଉଥିଲୁ, ଜଣେ ଜଣେ କେହି ତାଙ୍କ ଇଚ୍ଛାରେ ଆସିକି ଠାକୁରଙ୍କ ପାଖରେ ଦକ୍ଷିଣା ଦେଇଯାଉଥିଲେ ଆଉ କହୁଥିଲେ କି ପ୍ରତିବର୍ଷ ଏମିତି ଛୁଆମାନେ ତୁମେ ରଥ ତିଆରି କର ଆଉ ରଥ ଟାଣ, ଏଇଟା ଭଲ କାମ। ଆଉ ଆମେ ତ ପୁରୀ ଯାଇପାରୁନୁ, ଠାକୁରଙ୍କୁ ଦେଖିପାରୁନୁ ସେଠି, ତ ଏଇ ମାନେ ଏଇ ମାଧ୍ୟମରେ ଆମେ ଏଇଠି ଠାକୁରଙ୍କୁ ରଥକୁ ଆମେ ଟାଣୁଛୁ, ତାଙ୍କ ଦଉଡ଼ି ରଥ ଦଉଡ଼ି ଆମେ ଟାଣିବାର ସୌଭାଗ୍ୟ ପାଉଛୁ। ତ ୟା ଭିତରେ ବି ମୋ ଅନ୍ୟ ସାଙ୍ଗମାନେ ଯେଉଁମାନଙ୍କୁ ମୁଁ ଡାକିଥିଲି ସେମାନେ ବି ଆସିଯାଇଥିଲେ, ଆଉ ମୋ ସାନ ଭାଇର ସାଙ୍ଗମାନେ ସମସ୍ତେ ଆସିଥିଲେ। ଆଉ ଆମେ ରଥକୁ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଧରି ରଥକୁ ଟାଣି ନେଇଥିଲୁ ଆମ ଘର ଆଡ଼କୁ। ଆଉ ମୁଁ ଗତ ଭିଡ଼ିଓରେ ଦେଖେଇଥିଲି କି ଆଉ ଗୋଟେ କୁନି ରଥ ବି ଅଛି, ଆଉ ଆମର ଏଇଟା ବଡ଼ ରଥ ଟିକେ, ତାପରେ ଆମ ଠାରୁ ଗୋଟେ ଛୋଟ ରଥ ବି ଅଛି। ଆଉ ଆମ ରଥ ପଛେ ପଛେ ସେମାନେ ଆସିବେ। ତ ସେମାନେ କହିଲେ କି ଆଗେ ଆମେ ଯିବୁ, ତାପରେ ସେମାନେ ଆମ ପଛେ ପଛେ ଆସିବେ। ଆଉ ସେମାନେ ଛୋଟ ଛୋଟ ଛୁଆ, ତ ସେମାନଙ୍କର ଛୋଟ ରଥ, ସେମାନେ ବି ରଥ ନେଇକି ଆସିଲେ। ଆଉ ଆମ ରଥ ଆଗେ ଆଗେ ଚାଲିଲା, ତାପରେ ତାଙ୍କ ରଥ ସେଇ ପଛେ ପଛେ ଚାଲିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଖୁସି ମନରେ ଠାକୁରଙ୍କ ନାମ ଧରି ଆମେ ରଥଟିକୁ ପାଛୋଟି ଆଣୁଥିଲୁ। ଆଉ ସମସ୍ତଙ୍କ ମନ ବହୁତ ଖୁସି, ଆଉ ଆମେ ସମସ୍ତେ ବହୁତ ଖୁସି।
ରଥ ଆସି ଆମ ଘର ପାଖରେ ପହଞ୍ଚିଯାଇଥିଲା। ତାକୁ ପୁଣି ଆଉ ଥରେ ବୁଲିବା ପାଇଁ ଆମେ ରଥକୁ ନେଲୁ। ଖର୍ଚ୍ଚ କରିବନି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଘର ପାଖକୁ ଆସି ରଥ ଯେଉଁ ପଳେଇଗଲା, ସାନ ଭାଇର ମନ ଟିକେ ଦୁଃଖ। ସେ ବୁଲି ବୁଲି ଦେଖୁଥାଏ କି ଆମ ରଥ ନେଇଗଲେ ନା କ'ଣ। କିନ୍ତୁ ତାପରେ ତା ମନ ବୁଝି, ମାନେ ମନ ବୁଝିବା ପାଇଁ ଆମେ ପୁଣି ଚାଲିଲୁ। ବଡ଼ ରଥ ତ ସେଠି ମାନେ ଆଉ ଥରେ ବୁଲିବା ପାଇଁ ଗଲା। ଆମେ ଗଲୁ କି ଚାଲ ଯିବା କୁନି ରଥ ଦେଖିବା ପାଇଁ, ଆଉ କୁନି ରଥ ଟାଣିକି ଆମେ ନେଇକି ଆସିବା। ବଡ଼ ରଥକୁ ବଡ଼ ପିଲାଙ୍କୁ ଦେଇଦେଲୁ ଆଉ ସେମାନେ ଟାଣିକି ନେବେ। ତାପରେ ସାନ ଭାଇ ବାବୁନି, ମୁଁ ଆଉ ମୋ ସାନ ଭାଇ ଆମେ ପୁଣି ଚାଲିଲୁ କୁନି ରଥ ଟାଣିବା ପାଇଁ। ଆଉ ସାନ ଭାଇ ବାବୁନି ଯେଉଁ ଚପଲ ପିନ୍ଧିଥିଲା, ତାକୁ କାଟୁଛି ଗୋଡ଼, ତ ସେଥିପାଇଁ ତାକୁ ଚପଲ ଦିଆହେଇଥିଲା। କିନ୍ତୁ ରଥ ପାଖରେ ପହଞ୍ଚିଲା ବେଳେ ତା ଚପଲଟା ବାହାର କରିଦେଲା ଆଉ ସେ ରଥ ଟାଣିଥିଲା। ମାନେ ଆମ ରଥ ଯେତେ ସୁନ୍ଦର ହେଇଥିଲା, ତାଙ୍କ କୁନି ରଥ ଆହୁରି ସୁନ୍ଦର ହେଇଥିଲା ଆଉ ତାଙ୍କ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଥିଲେ। ରଥ ଦେଖି ସାନ ଭାଇ କହିଲା, ମୁଁ ଟିକେ ଟାଣିବି। ଆଉ ସେମାନେ କହିଲେ, ହଉ ଠିକ୍ ଅଛି, ଟିକେ ଟାଣ। ତ ସାନ ଭାଇ ଟାଣିଲା। ସାନ ଭାଇ ରଥ ଟାଣିବାର ଦେଖି ସାନ ଭାଇ ବାବୁନି ସେ ବି କହିଲା କି ମୁଁ ବି ରଥ ଟାଣିବି। ତ ସିଏ ଟାଣି ସାରିଲା ପରେ ତାପରେ ସାନ ଭାଇ ବାବୁନି ଟିକେ ରଥ ଟାଣିଲା। ସେ କିନ୍ତୁ ଟିକେ ଡରୁଥିଲା, କାହିଁକିନା ସେ ଛୋଟ ଛୁଆ, ଧରିକି ଟାଣିପାରିବନି। ତା ସହିତ ମୁଁ ବି ଟିକେ ହାତ ଦେଇ ମାନେ ରଥ ଟାଣୁଥିଲି। ତାପରେ ଆମେ ନେଇଥିଲୁ ଠାକୁରଙ୍କ ପାଇଁ ନଡ଼ିଆ ନେଇଥିଲୁ, ଆଉ ସାନ ଭାଇ ଠାକୁରଙ୍କୁ ନଡ଼ିଆ ଦେଇଥିଲା। ନଡ଼ିଆ ଦେଇ ସେଠି ମୁଣ୍ଡିଆ ମାରିଥିଲା ଠାକୁରଙ୍କୁ ଆଉ ତାଙ୍କର ପ୍ରସାଦ ଦେଇଥିଲେ। ନଡ଼ିଆ ଦେଇ ସାରିଲା ପରେ ଠାକୁରଙ୍କୁ କହିଲେ ରଥ ଟାଣ। ତାପରେ ତାଙ୍କ ପ୍ରସାଦ ଦେଇଥିଲେ। ଆମେ ସମସ୍ତେ ସେଠି ପ୍ରସାଦ ବି ପାଇଥିଲୁ ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କ ପ୍ରସାଦ ପାଇ ମୋ ମନ ପୁରା ଖୁସି ହେଇଯାଇଥିଲା। ଯାହା ହଉ, ପ୍ରତିବର୍ଷ ଏମିତି ରଥଯାତ୍ରାରେ ମାନେ ମୁଁ ଏମିତି ଠାକୁରଙ୍କୁ ଦର୍ଶନ କରେ ଆଉ ତାଙ୍କ ରଥ ଟାଣେ। ସୌଭାଗ୍ୟ ମୋତେ ନୁହେଁ, ସମସ୍ତଙ୍କୁ ଠାକୁର ଦଉନ୍ତି। ଆଉ ପୁରୀ ଯିବା ତ ଆମ ଇଚ୍ଛା ନୁହଁ, ସେଇଟା ମାନେ ଠାକୁରଙ୍କ ଇଚ୍ଛା। ତାଙ୍କ ଇଚ୍ଛା ଥିଲେ ଆମେ ପୁରୀ ଯିବୁ, ନହେଲେ ବି ଅଧା ବାଟରେ ଫେରିକି ପଳେଇ ଆସିବୁ। ଆଉ ଏବେ ପୁରୀରେ ବହୁତ ଭିଡ଼ ହେଉଛି, ତ ଏତେ ଭିଡ଼ ସେଠି ତ ଛୋଟ ପିଲାମାନେ ଯିବା ଠିକ୍ ନୁହଁ। ବଡ଼ ବଡ଼ ଲୋକମାନେ ଯାଉଛନ୍ତି, ତଥାପି ଏତେ ମାନେ ଭିଡ଼ ହେଉଛି ଆଉ ବହୁତ ମାନେ ଦୁର୍ଘଟଣା ବି ସେଠି ଘଟୁଛି। ତ ଠାକୁର ଯେଇଠି ବି ମାନେ ଥିଲେ, ଆମେ ତାଙ୍କୁ ଭକ୍ତି କଲେ ଆମକୁ ମାନେ ସବୁବେଳେ ଠାକୁର ଅଛନ୍ତି ଆଉ ସବୁଆଡ଼େ ଯେଇଠି ଭକ୍ତି କଲେ ଆମକୁ ସେ ଦେଖାଦେବେ। ତ ମନରେ ଭକ୍ତି ରହିବା ଦରକାର। ଖାଲି ଯେ ଯାଇ ଆମେ ସେଇଠି ଠାକୁରଙ୍କୁ ଦେଖିଲେ ଯେ ଆମର ମାନେ ଆମର ଭକ୍ତିଟା ଜଣାପଡ଼ିବ, ସେଟା କିଛି ନୁହଁ। ଘରେ ରହି ବି ଆମେ ଠାକୁରଙ୍କୁ ଦେଖିପାରିବା। ଆଉ ଆମେ ଦେଖନ୍ତୁ କେତେ ସୁନ୍ଦର କୁନି କୁନି ରଥ ସବୁ ବନେଇଛୁ। ଆଉ ଏଇଠି ହିଁ ଆମେ ସମସ୍ତେ ମାନେ ବହୁତ ଧୁମଧାମରେ ରଥଯାତ୍ରା ପାଳନ କରୁଛୁ। ତ ଆଜି ଦିନଟା ପୁରା ଆମର ଏମିତି ବାହୁଡ଼ା ଯାତ୍ରାରେ ମାନେ ଠାକୁରଙ୍କ ନାମ ଧରି ଧରି ଆଉ ତାଙ୍କ ରଥ ଟଣାଟଣି କରି ଆମ ଦିନଟା ପୁରା ଏମିତି ହିଁ ପୁରା କଟିଯାଇଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।